ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଥିବା ଆମର MAOD 10 ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତି ବହିଟିର ଆମେ ଆଜି ପଢ଼ିବା ନବମ ଏକକ ବିଗଠନ ବିଗଠନବାଦ। ଏହି ବିଗଠନବାଦକୁ ମଧ୍ୟ ଉତ୍ତର ସଂରଚନାବାଦ କୁହାଯାଏ। ସଂରଚନାବାଦର ମତକୁ ବିରୋଧ କରି ଏହି ବିଗଠନବାଦ ଆସିଛି। ବିଗଠନବାଦର ଆମେ ଆତ୍ମପରୀକ୍ଷଣର ପ୍ରଶ୍ନରେ ଥିବା ଉତ୍ତର ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ନୋଟ୍ ମଧ୍ୟ ଦିଆଯାଇଛି, ଆପଣମାନେ ନୋଟ୍ ଗୁଡ଼ିକ ଲେଖିନେଇ ପରୀକ୍ଷା ପାଇଁ ସୁନ୍ଦର କିନା ପଢ଼ିପାରିବେ। ଆସନ୍ତୁ ତେବେ ଆଲୋଚନା କରିବା। 1 ନମ୍ବର ଅଛି କ ବିଭାଗର ଭାଷା ସମ୍ପର୍କରେ ସସୁଅରଙ୍କର ସିଦ୍ଧାନ୍ତ କ'ଣ? ଉତ୍ତର, ଭାଷା ବିଜ୍ଞାନୀ ଫର୍ଡିନାଣ୍ଡ ଦି ସସୁଅର ଭାଷାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମଟି ହେଉଛି ଧ୍ୱନି, ଯାହା ଉଚ୍ଚାରଣ କରାଯାଏ ବା ଶ୍ରବଣ କରିହୁଏ। ଦ୍ୱିତୀୟଟି ହେଉଛି ଭାବ, ଯାହା ମନ ଭିତରେ ରେଖାପାତ କରେ। ଧ୍ୱନି ହେଉଛି ସୂଚକ ଏବଂ ଭାବ ହେଉଛି ସୂଚିତ। ଯେପରିକି ସମୁଦ୍ର। ସମୁଦ୍ର ଶବ୍ଦଟି ଉଚ୍ଚାରଣ କଲେ ଆମ ମନ ଭିତରେ ସମୁଦ୍ରର ଦୃଶ୍ୟପଟ ଉକୁଟି ଆସେ। ଭାଷା ସହିତ ଶବ୍ଦମାନଙ୍କର ଅନେକ ପ୍ରକାରର ସମ୍ପର୍କ ରହିଛି। ବାକ୍ୟରେ ବ୍ୟବହୃତ ଶବ୍ଦ ସହିତ ଭାଷାରେ ଥିବା ଅନ୍ୟ ଶବ୍ଦମାନଙ୍କର ସମ୍ପର୍କ ରହିଥାଏ। ତେଣୁ ଅର୍ଥ ଗଠନରେ ଭାଷାର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ସସୁଅର ଭାଷାର ଐତିହାସିକ ଓ ତାତ୍କାଳିକ ଅଧ୍ୟୟନକୁ ଗୁରୁତ୍ୱ ଦେଇଥିଲେ। ଆମର 2 ନମ୍ବର ପ୍ରଶ୍ନ ଆସିଲା, ମାନବବାଦୀ ସମାଲୋଚନା କାହାକୁ କୁହାଯାଏ? ଉତ୍ତର, ମାନବବାଦ ମଣିଷ ପ୍ରକୃତିକୁ ଏକ ସ୍ଥିର ଅପରିବର୍ତ୍ତନୀୟ ଏକକ ହିସାବରେ ଗ୍ରହଣ କରେ। ଏହି ପ୍ରକାରର ବିଚାର ଶ୍ରେଷ୍ଠ ସାହିତ୍ୟ କୃତିଗୁଡ଼ିକରେ ବ୍ୟକ୍ତ ହୋଇଥାଏ ବୋଲି ଉଦାର ମାନବବାଦୀମାନେ ବିଶ୍ୱାସ କରନ୍ତି। ଯେଉଁ ସମାଲୋଚନା ଅଣମାର୍କସୀୟ, ଅଣନାରୀବାଦ ବା ଅଣସଂରଚନାବାଦୀ, ଯେଉଁ ସମାଲୋଚନା ସାମ୍ପ୍ରତିକ ତତ୍ତ୍ୱର ଅନୁସାରୀ ନୁହେଁ, ସେହି ସମାଲୋଚନାକୁ ଉଦାର ମାନବବାଦୀ ସମାଲୋଚନା କୁହାଯାଏ। ପାରମ୍ପରିକ ସାହିତ୍ୟ ସମାଲୋଚନା ଏହି ପର୍ଯ୍ୟାୟଭୁକ୍ତ ହୋଇଥାଏ। ଉତ୍ତର ସଂରଚନାବାଦର ମୁଖ୍ୟ ଉପାଦାନ କ'ଣ? ଉତ୍ତର ସଂରଚନାବାଦର ମୁଖ୍ୟ ଚିନ୍ତାନାୟକ ହେଲେ ଜ୍ୟାକ୍ ଡେରିଡା। ପିଟର ବେରି ଉତ୍ତର ସଂରଚନାବାଦର ମୁଖ୍ୟ ଉପାଦାନ ବା ସମସ୍ତ ତତ୍ତ୍ୱ ଓ ପଦ୍ଧତିରୁ ନିଷ୍କର୍ଷ ଉପାଦାନ ଗୁଡ଼ିକୁ ଏହିପରି କହିଥିଲେ: 1. ରାଜନୀତି ସର୍ବବ୍ୟାପୀ, 2. ଭାଷା ବାସ୍ତବତାର ସୂତ୍ରଧର, 3. ସତ୍ୟ ଆପେକ୍ଷିକ, 4. ଅର୍ଥ ଘଟଣା ନିର୍ଭର, 5. ମାନବୀୟ ପ୍ରକୃତି ଏକ କଳ୍ପନା। 4 ନମ୍ବର ପ୍ରଶ୍ନ, ଡେରିଡା ବିଗଠନକୁ ସାହିତ୍ୟରେ କିପରି ବ୍ୟବହାର କରିବାକୁ ଚାହିଁଥିଲେ? ଉତ୍ତର, ଡେରିଡାଙ୍କର ମତରେ ପାଠକ ଓ ସମୀକ୍ଷକ ନିଜ ଅଜାଣତରେ କେନ୍ଦ୍ରଟିଏ ତିଆରି କରି ସେହି କେନ୍ଦ୍ରର ପ୍ରରୋଚନାରେ ସଂରଚନାର ପଦ୍ଧତି ଉଦ୍ଘାଟନ କରିବାରେ ଲାଗେ। ତାଙ୍କ ମତରେ କୌଣସି ଏକ ପାଠର ଅବବୋଧ ବା ନିର୍ମାଣ ନିମିତ୍ତ 3 ଗୋଟି ବିଭବର ବା ଏକକର ଆବଶ୍ୟକତା ଥାଏ, ଯଥା ଗଠନ ବା ଷ୍ଟ୍ରକ୍ଚର, ସଂକେତ ବା ସାଇନ୍ ଏବଂ ଖେଳ ବା ପ୍ଲେ। ଏହି ତିନୋଟିର ମିଶ୍ରଣ ଗୋଟିଏ ପାଠର ନିର୍ମାଣ ହୁଏ। ସାହିତ୍ୟରେ ବିଗଠନର ଏହିପରି ବ୍ୟବହାରକୁ ଡେରିଡା ଚାହିଁଥିଲେ। ଦୀର୍ଘ ପ୍ରଶ୍ନରେ ଆମେ ଦେଖିବା ଖ ବିଭାଗରେ 1ରେ ଗଠନ ଓ ବିଗଠନବାଦ ଭିତରେ ପାର୍ଥକ୍ୟ ନିରୂପଣ କର। ଉତ୍ତର, ଗଠନ ଅର୍ଥାତ୍ ସଂରଚନା, ସେଥିରୁ ସଂରଚନାବାଦ ବା ଷ୍ଟ୍ରକ୍ଚରାଲିଜିମ୍, ବିଗଠନବାଦ ଅର୍ଥାତ୍ ଉତ୍ତର ସଂରଚନାବାଦ। ଗଠନବାଦର ବିରୋଧରେ ଆସିଛି ବିଘଟନବାଦ ବା ଡିକନଷ୍ଟ୍ରକ୍ସନ୍। ପଏଣ୍ଟ କରିକି ଆମେ ଲେଖିବା ଏଇଟା। 1ରେ ଆମର ସଂରଚନାବାଦ ସାହିତ୍ୟ ତଥା ସଂସ୍କୃତିର ଅଧ୍ୟୟନରେ ଭାଷା ଗଠନ ଅଂଶ ବିଶେଷମାନଙ୍କର ଉପରେ ଗୁରୁତ୍ୱ ଦେଇଥିଲା। ପ୍ରତିଟି କୃତି ଭିତରେ ଥିବା ଉପାଦାନ, ସେମାନଙ୍କ ଭିତରେ ଥିବା ସମ୍ବନ୍ଧ ଅନୁସନ୍ଧାନ କରି ବୃହତ୍ତର ପ୍ରେକ୍ଷାପଟରେ କୃତିର ଶୃଙ୍ଖଳା ଓ ସଂହତିର ଆନୟନ କରିଥିଲା। ଉତ୍ତର ସଂରଚନାବାଦୀ ବା ବିଗଠନବାଦୀମାନେ ଗଠନବାଦୀଙ୍କର ଏହି ସିଦ୍ଧାନ୍ତକୁ ବିରୋଧ କରିଥିଲେ। ସେମାନେ ଏହିପରି ଚିନ୍ତନ ଓ ପଦ୍ଧତିରୁ ମୁକ୍ତ ହୋଇ ଦର୍ଶନ ଓ ତତ୍ତ୍ୱ ଜଗତରେ ମୁକ୍ତିକାମୀ ଆନ୍ଦୋଳନର ପଥ ଉନ୍ମୁକ୍ତ କରିଥିଲେ।
ଆମର 2 ନମ୍ବର ପଏଣ୍ଟ, ସଂରଚନାବାଦରେ ଗୋଟିଏ ସଂଗଠନ ମଧ୍ୟରେ ବା ଏକ ସମ୍ପୂର୍ଣ୍ଣ କାହାଣୀ ମଧ୍ୟରେ ତା'ର ଅର୍ଥକୁ ବୁଝାଯାଉଥିଲା। ଉତ୍ତର ସଂରଚନାବାଦ ବା ବିଗଠନବାଦରେ ସେହି ସମ୍ପୂର୍ଣ୍ଣ କାହାଣୀକୁ ଭାଙ୍ଗି ଭାଙ୍ଗି ତା'ର ଖଣ୍ଡିତ ଅଂଶ ବା ଉପାଦାନ ମଧ୍ୟରେ ତା'ର ବୃହତ୍ତର ଅର୍ଥକୁ ବୁଝାଇଥାଏ, ଅର୍ଥାତ୍ ଭଙ୍ଗ ପ୍ରକ୍ରିୟା ମାଧ୍ୟମରେ ନିହିତ ଅର୍ଥକୁ ବୁଝାଇଥାଏ। 3, ସଂରଚନାବାଦ ଏକ ମାନବ ବିଜ୍ଞାନ ଯାହା ମଣିଷର ଅନ୍ତର୍ନିହିତ ଅଭିଜ୍ଞତା ଏବଂ ବ୍ୟବହାରରେ ଥିବା ମୂଳ ଗଠନକୁ ବିଶ୍ଳେଷଣ କରିଥାଏ। ସଂରଚନାତ୍ମକ ବିଶ୍ଳେଷଣ ମହତ୍ତ୍ୱପୂର୍ଣ୍ଣ ଉପାଦାନଗୁଡ଼ିକର ଶୃଙ୍ଖଳିତ ଅବସ୍ଥା ଆବିଷ୍କାର ପାଇଁ ଅଭିପ୍ରେତ। ତାଙ୍କ ମତରେ ଯେକୌଣସି ବିଭାବର କଳ୍ପନା ବ୍ୟବସ୍ଥା ଏକ ପରସ୍ପର ସମ୍ବନ୍ଧୀ ଅନ୍ତର୍ନିହିତ ସଂଯୋଜନା ଅଟେ। ଏହା ମାନବ ଅଭିଜ୍ଞତାର ଏକ ବ୍ୟବସ୍ଥିତ ପଦ୍ଧତି ଯାହା ନୃତତ୍ତ୍ୱ, ମନସ୍ତତ୍ତ୍ୱ, ଦର୍ଶନଶାସ୍ତ୍ର, ଭାଷା ବିଜ୍ଞାନ ଏବଂ ସାହିତ୍ୟର ଅଧ୍ୟୟନ ପାଇଁ ବ୍ୟବହୃତ ହୁଏ। ଜ୍ୟାକ୍ ଡେରିଡା ଗଠନବାଦ ବିରୋଧରେ ନିଜ ବକ୍ତବ୍ୟକୁ ପ୍ରମାଣ ସିଦ୍ଧ କରିଥିବାରୁ ଏହାକୁ ବିଗଠନବାଦ ବୋଲି କୁହାଗଲା। ଯେକୌଣସି ପାଠର ଅର୍ଥ ଅବବୋଧ ନିମିତ୍ତ ମୁଖ୍ୟତଃ ତିନୋଟି ବିଭବର ଆବଶ୍ୟକତା ରହିଛି, ଯଥା ଗଠନ, ସଂକେତ ଓ ଖେଳ। କୃତିକୁ ଭାଙ୍ଗି ଭାଙ୍ଗି ମୂଳ ଉପାଦାନ ନିକଟରେ ପହଞ୍ଚାଇବା ହେଉଛି ବିଘଟନବାଦର ଉଦ୍ଦେଶ୍ୟ। ଅର୍ଥାତ୍ ଯେଉଁ ଚରିତ୍ର, ଭାଷା, ସମାଜ, ସମାଜର ଚିତ୍ର ସେଗୁଡ଼ିକୁ ଭାଙ୍ଗି ଭାଙ୍ଗି ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କଲେ ପାଠର ମୂଳ ତତ୍ତ୍ୱକୁ ବୁଝି ହୁଏ। 4 ନମ୍ବର ପଏଣ୍ଟ, ସଂରଚନାବାଦର ମୁଖ୍ୟକର୍ତ୍ତା ସୁଇଜରଲ୍ୟାଣ୍ଡ ଭାଷାବିଜ୍ଞାନୀ ଫର୍ଡିନାଣ୍ଡ ଡି ସସୁଅର ଭାଷାକୁ ସୂଚକମାନଙ୍କର ଏକ ସାଂଗଠନିକ ପଦ୍ଧତି ବୋଲି ବିଶ୍ଳେଷଣ କରିଥିଲେ। ଶବ୍ଦର ଆଲୋଚନା ହିଁ ଭାଷାର ଆଲୋଚନା। ଶବ୍ଦର ଆଲୋଚନା ପାଇଁ ସେ ଦୁଇଟି ରୂପ ବିଷୟରେ ଆଲୋଚନା କରିଛନ୍ତି, ଧ୍ୱନିଗତ ରୂପ ଏବଂ ଭାବଗତ ରୂପ। ଧ୍ୱନି ହେଉଛି ସଂକେତ ବା ସୂଚକ ଏବଂ ଭାବ ହେଉଛି ସୂଚିତ। ଭାଷାକୁ ଶ୍ରବଣ ପଦ୍ଧତି ବୋଲି ସେ କହିଥିଲେ। ଲାଙ୍ଗ ଓ ପାରୋଲ ବିଷୟରେ ସସୁଅର କହନ୍ତି, ଭାଷାର ସାମୂହିକ ଗଠନ ପଦ୍ଧତି ହେଉଛି ଲାଙ୍ଗ ଓ ସେହି ପଦ୍ଧତିର କଥନଗତ ପରିପ୍ରକାଶ ହେଉଛି ପାରୋଲ। ଲାଙ୍ଗରୁ ଲାଙ୍ଗୁଏଜ୍। ବିପରୀତ ଶବ୍ଦ ମଧ୍ୟରେ ଶବ୍ଦର ଅର୍ଥ ନିହିତ ଥାଏ ବୋଲି ସେ କୁହନ୍ତି, ଯଥା ଦିନରେ ରାତି, ଅନ୍ଧାର ପାଇଁ ଆଲୋକ, କଳା ପାଇଁ ଧଳା ଇତ୍ୟାଦି। ଜ୍ୟାକ୍ ଡେରିଡା ସସୁଅରଙ୍କର ଗଠନବାଦୀ ତତ୍ତ୍ୱ ଦ୍ୱାରା ସାହିତ୍ୟ, ସଂସ୍କୃତି, ମିଥ୍ ଆଦିର ଅନୁଶୀଳନ ଯେ ନିରପେକ୍ଷ ଓ ବିଜ୍ଞାନସମ୍ମତ ହୋଇପାରିଛି ତାହା ଉପରେ ପ୍ରଶ୍ନ କରିଥିଲେ। ଯେଉଁ ପଦ୍ଧତି ଦ୍ୱାରା ମଣିଷର ବ୍ୟବହାର, ରଚନା ବା ଭାଷାର ଗଠନ ଶୃଙ୍ଖଳାର ଆଲୋଚନା ସମ୍ଭବ ହୁଏ, ସେହି ପଦ୍ଧତିର ଭିତ୍ତି ଏକ ପ୍ରବଞ୍ଚନା ବୋଲି ସେ ମତ ଦେଇଥିଲେ। ବିଗଠନବାଦରେ ଉଚ୍ଚ ନୀଚ ଭେଦଭାବ ନାହିଁ ବୋଲି ସେ କହିଥିଲେ। 5ରେ ସଂରଚନା ବା ଗଠନବାଦୀ କୁହନ୍ତି, ଏକ ସାହିତ୍ୟ କୃତିରେ ଲେଖକ ମୁଖ୍ୟ ବା ପ୍ରଥମ ଏବଂ ସାହିତ୍ୟ ସମାଲୋଚକ ଗୌଣ ବା ଦ୍ୱିତୀୟ। ବିଗଠନବାଦୀ କୁହନ୍ତି, ସାହିତ୍ୟ ଓ ସମାଲୋଚନା ଏକ ବା ସମାନ ପର୍ଯ୍ୟାୟର ଅଟନ୍ତି। ଏଠାରେ କେହି ମୁଖ୍ୟ ନୁହନ୍ତି ବା କେହି ଗୌଣ ନୁହନ୍ତି। ଏହା ସାହିତ୍ୟ ପ୍ରକ୍ରିୟାର ଏକ ଅଂଶବିଶେଷ। ବିଗଠନବାଦ କହେ, କୌଣସି ଅର୍ଥ ସର୍ବଶ୍ରେଷ୍ଠ ବା ସର୍ବଶେଷ ନୁହେଁ। ତାହାକୁ ଆମେ ଯେତେ ଯେତେ ଭାଙ୍ଗିବା ତା'ର ମୂଳ ଉପାଦାନ ନିକଟରେ ପହଞ୍ଚି ପାରିବା। ସେହି ମୂଳ ଉପାଦାନ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ବହନ କରନ୍ତି। ସେହି ଅର୍ଥକୁ ଆବିଷ୍କାର କରି ଲୋକଲୋଚନକୁ ଆଣିବା ବିଗଠନବାଦୀଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଗଠନବାଦୀ ସସୁଅରଙ୍କର ମତରେ ଭାଷା ଥିଲା ପ୍ରତୀୟମାନ ଏବଂ ଭାବ ବା ଅର୍ଥ ଥିଲା ସ୍ୱାଭାବିକ ସଂଯୋଗ। ସେ ଲିଖନ ସ୍ତରକୁ କଥନଠାରୁ ନିମ୍ନ ଭାବରେ ଦେଖିଥିଲେ। କଥିତ ଭାଷାର ପଦ୍ଧତି ଆଲୋଚନା କରିବା ପାଇଁ ସେ ଲିଖିତ ଭାଷାର ପଦ୍ଧତି ଉପରେ ନିର୍ଭର କରିଛନ୍ତି। ବିଗଠନବାଦୀ ଡେରିଡା କଥନ ଓ ଲିଖନ ଭିତରେ ଥିବା ବିଭେଦ ଓ କଥନର ପ୍ରାଥମିକତାକୁ ସ୍ୱୀକାର କରିନାହାନ୍ତି। ତାଙ୍କ ମତରେ ଶ୍ରୁତ ଶବ୍ଦମାନେ, ମାନେ ଆମେ ଶୁଣୁଥିବା ଶବ୍ଦମାନେ ମଧ୍ୟ ପଠିତ ଶବ୍ଦମାନଙ୍କ ପରି ପାରସ୍ପର୍ଯ୍ୟ ପାର୍ଥକ୍ୟ ଜରିଆରେ ଅର୍ଥ ସୂଚାଇଥାନ୍ତି। କଥନ ଓ ଲିଖନ ଏକା ପ୍ରକାରର ପ୍ରକ୍ରିୟା। ବିଗଠନବାଦୀମାନେ କହନ୍ତି, ଭାଷା ସଂଜ୍ଞା ସାପେକ୍ଷ ନୁହେଁ। ଗଠନବାଦୀମାନେ ଆକଳନ କରିଥିବା ଭାଷା ପ୍ରସଙ୍ଗ ଜଟିଳ ଏବଂ ପ୍ରବଞ୍ଚନାପୂର୍ଣ୍ଣ। ଯେଉଁ ପ୍ରସଙ୍ଗରେ ଶବ୍ଦଟିଏ କେଉଁ ପ୍ରସଙ୍ଗରେ ଶବ୍ଦଟିଏ କେଉଁ ଚିହ୍ନ ବା ଚିହ୍ନମାନଙ୍କୁ ପ୍ରକଟିତ କରୁଛି ତାହା କହିବା କଷ୍ଟକର। ବିଭିନ୍ନ ସମୟରେ ଶବ୍ଦଟି ବିଭିନ୍ନ ଅର୍ଥର ଦ୍ୟୋତକ ହୋଇଥାଏ। 8 ନମ୍ବରରେ ଡେରିଡାଙ୍କ ମତରେ ପାଶ୍ଚାତ୍ୟ ସଂସ୍କୃତି ଲୋଗୋସେଣ୍ଟ୍ରିକ୍ ବା ଲୋଗୋକୈନ୍ଦ୍ରିକ। ଲୋଗୋସର ଅର୍ଥ ହେଉଛି ଉପସ୍ଥିତି ବା ଚିରବିଦ୍ୟମାନ, ବିଶ୍ୱର ନିୟାମକ ବିଧି। ଆଧ୍ୟାତ୍ମିକ ବା ଧାର୍ମିକ ଅର୍ଥରେ ଏହାର ଅର୍ଥ ଶବ୍ଦ। ଭାଷାର ଅର୍ଥପୂର୍ଣ୍ଣତାର କେନ୍ଦ୍ର ବା ଭିତ୍ତି ବାହ୍ୟ ଦେଶରେ ଅଦୃଶ୍ୟ ରୂପେ ବିଦ୍ୟମାନ। ଗଠନବାଦୀଙ୍କର ଏହି ବିଦ୍ୟମାନତା ବା ମେଟାଫିଜିକ୍ସ ଅଫ୍ ପ୍ରେଜେନ୍ସକୁ ବିରୋଧ କରନ୍ତି ଡେରିଡା। ସାହିତ୍ୟ ସମାଲୋଚନା ପଦ୍ଧତି ଅନ୍ତର୍ଭୁକ୍ତ ବାଦଗୁଡ଼ିକ ଅନେକ କ୍ଷେତ୍ରରେ ପରସ୍ପର ମଧ୍ୟରେ ବିରୋଧାତ୍ମକ ମତ ରଖିଥାନ୍ତି। ଗଠନବାଦ ବା ସଂରଚନାବାଦ ଏବଂ ବିଗଠନବାଦ ବା ଉତ୍ତର ସଂରଚନାବାଦ ମଧ୍ୟରେ ଥିବା ଏହି ପାର୍ଥକ୍ୟ ଗୁଡ଼ିକୁ ଉପରେ ଆଲୋଚନା କରାଗଲା। ଦ୍ୱିତୀୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା, ଡେରିଡାଙ୍କ ବିଗଠନବାଦ ସମ୍ପର୍କରେ ଧାରଣା ଦିଅ। ଉତ୍ତର, ସାହିତ୍ୟ, ଧର୍ମ, ଦର୍ଶନ ସବୁ କ୍ଷେତ୍ରରେ ବାଦ ପ୍ରତିବାଦ ନିତ୍ୟପ୍ରତି ଚାଲିଥାଏ। ବିଶ୍ୱରେ ବୌଦ୍ଧିକ ସମୁଦାୟ ଭିନ୍ନ ଭିନ୍ନ ବିଚାରକୁ ନେଇ ଭିନ୍ନ ଭିନ୍ନ ସମୁଦାୟରେ ବାଣ୍ଟି ହୋଇଯାଆନ୍ତି। ଜେକ୍ସ ଡେରିଡାଙ୍କର ବିଗଠନବାଦ ସେହିପରି ଏକ ସିଦ୍ଧାନ୍ତ। ଡେରିଡା 1930 ମସିହା ଜୁଲାଇ ମାସ 15 ତାରିଖରେ ଆଲଜିୟରସ୍ ଏକ ଇହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ନୂତନ ଢଙ୍ଗରେ ପାଶ୍ଚାତ୍ୟ ଦର୍ଶନର ଅନୁଧ୍ୟାନ ଓ ଚିନ୍ତନ କରି ସମସ୍ତ ଦାର୍ଶନିକ ସିଦ୍ଧାନ୍ତକୁ ପ୍ରଶ୍ନ କରିଥିଲେ। 1966 ମସିହାରେ ଅକ୍ଟୋବର ମାସ 21 ତାରିଖରେ ବାଲ୍ଟିମୋରର ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ ସମ୍ମିଳନୀରେ "Structure, Signal and Play in the Discourse of Human Sciences" ଶୀର୍ଷକରେ ଏକ ଯୁଗାନ୍ତକାରୀ ଭାଷଣ ଦେଇଥିଲେ। ସଂରଚନାବାଦର ଆଲୋଚନା କରିବା ସହିତ ସଂରଚନାବାଦର ଅନ୍ତର୍ନିହିତ ସ୍ୱବିରୋଧୀ ବୀଜଗୁଡ଼ିକର ପ୍ରଦର୍ଶନ କରିଥିଲେ। ସେହିଠାରେ ହିଁ ଆରମ୍ଭ ହୋଇଥିଲା ଉତ୍ତର ସଂରଚନାବାଦ ଅର୍ଥାତ୍ ବିଗଠନବାଦର ଆରମ୍ଭ। ବିଗଠନବାଦର ସିଦ୍ଧାନ୍ତ ଡେରିଡାଙ୍କର ପାଶ୍ଚାତ୍ୟ ଦର୍ଶନର ବିଶ୍ଳେଷଣ ଉପରେ ଆଧାରିତ। ଏହି ସିଦ୍ଧାନ୍ତ ବିଜ୍ଞାନ, ଗଣିତ, ଭାଷା ତଥା ବିଭିନ୍ନ ଶାଖାକୁ ପ୍ରଭାବିତ କରିଛି। ସମ୍ପ୍ରତି ସାହିତ୍ୟରେ ବିଗଠନବାଦ ସାହିତ୍ୟିକ ଆଲୋଚନାରେ ବ୍ୟାପକ ରୂପେ ଉପଯୋଗ ହେଉଥିବା ଏକ ପଦ୍ଧତି। ଡେରିଡାଙ୍କର ବିଗଠନବାଦର ଅବଧାରଣା ଜର୍ମାନ ଦାର୍ଶନିକ ମାର୍ଟିନ ହେଇଡେଗରଙ୍କର ଜଷ୍ଟରୁଙ୍ଗ ବା ବିନାଶର ଅବଧାରଣା ଉପରେ ଅବଧାରିତ। ବିଗଠନବାଦର ଉତ୍ପତ୍ତି ଡେରିଡାଙ୍କର ରାଇଟିଂ ଅଫ୍ ଡିଫରେନ୍ସ, ଯାହା 1964 ମସିହାରେ ଲିଖିତ ହୋଇଥିଲା, ଏବଂ ଅଫ୍ ଗ୍ରାମାଟୋଲୋଜି 1967 ମସିହାରେ ସେଇଥିରେ ବ୍ୟାଖ୍ୟାନରେ ଦେଖିବାକୁ ମିଳିଥିଲା। ବିଗଠନବାଦ ସଂରଚନାତ୍ମକ ଭାଷା ବିଜ୍ଞାନର ଅବଧାରଣା ଗୁଡ଼ିକ ଉପରେ ନିର୍ଭର କରେ। ଭାଷାତତ୍ତ୍ୱର ଜନକ ସୁଇଜରଲ୍ୟାଣ୍ଡର ଭାଷାବିଜ୍ଞାନୀ ଫର୍ଡିନାଣ୍ଡ ଡି ସସୁରଙ୍କର ସଂରଚନାବାଦର ଦୁର୍ବଳତାକୁ ଉନ୍ମୋଚିତ କରିଥିଲେ ଜ୍ୟାକ୍ସ ଡେରିଡା। ଡେରିଡା ବିଗଠନର କୌଣସି ସଂଜ୍ଞା ନିର୍ଦ୍ଧାରଣ କରିନାହାନ୍ତି। ପ୍ରତିଟି ବିଧି ବ୍ୟବସ୍ଥାର କେନ୍ଦ୍ର ବା ଭିତ୍ତିକୁ ପ୍ରଶ୍ନ କରିବା ବିଗଠନର ମୂଳମନ୍ତ୍ର। ବିଗଠନ ପରିପ୍ରେକ୍ଷୀରେ ଡେରିଡାଙ୍କର ଦାର୍ଶନିକ ଦୃଷ୍ଟିକୋଣର ଅବତାରଣା କରାଯାଇପାରେ। ତାଙ୍କ ମତରେ ପାରମ୍ପରିକ ଦାର୍ଶନିକ ଯୁକ୍ତି ଓ ପରିଭାଷାରେ ପରସ୍ପରର ବିରୋଧାଭାସ ବା ଉଚ୍ଚନୀଚ ବିଚାରର ଶ୍ରେଣୀ ସୋପାନ ବିଦ୍ୟମାନ। ଏହା ଭାଷାର ଆଳଙ୍କାରିକ ପ୍ରୟୋଗ ମଧ୍ୟରେ ଲୁକ୍କାୟିତ ଥାଏ। ଭାଷାର ଗଠନ ଶୈଳୀରେ ଏହି ବଡ଼ ସାନର ବିଭାଜନ ବା ବିରୋଧାଭାସ ଯୁକ୍ତିକୁ ସଠିକ୍ ବୋଲି ପ୍ରବର୍ତ୍ତାଇବାରେ ସହାୟକ ହୁଏ। ଡେରିଡାଙ୍କ ସିଦ୍ଧାନ୍ତରେ ଫୈଲୋଗୋସେଣ୍ଟ୍ରିଜିମ୍ ଅର୍ଥାତ୍ ସମାସ ଓ ଅର୍ଥ ସମ୍ବନ୍ଧରେ ପୁରୁଷତ୍ୱକୁ ବିଶେଷ ଅଧିକାର ଦେବାର ପ୍ରବୃତ୍ତିର ବର୍ଣ୍ଣନା କରିବା ପାଇଁ ଡେରିଡାଙ୍କ ଦ୍ୱାରା ସୃଷ୍ଟ ଏହା ଏକ ଶବ୍ଦ ଅଟେ। ସଂରଚନାବାଦର ଆଲୋଚନା ଚକ୍ରରେ ଏହା ପ୍ରକାଶିତ ହୋଇଥିଲା। ସସୁରଙ୍କର ଭାଷା ଆଲୋଚନାରେ ସୂଚକ ଓ ସୂଚିତ ମଧ୍ୟରେ ଥିବା ବିରୋଧକୁ ଡେରିଡା ବିଗଠିତ କରିଛନ୍ତି। ଡେରିଡାଙ୍କ ମତରେ ଧାରଣା ସହିତ ସୂଚିତର ସମୀକରଣ ସୂଚିତକୁ ଭାଷା ବ୍ୟବହାରରୁ ମୁକ୍ତ ଏବଂ ଚିନ୍ତାରାଜ୍ୟର ବିଷୟବସ୍ତୁ ରୂପେ ମାନ୍ୟତା ଦିଏ। ତାଙ୍କ ମତରେ ସୂଚିତ ମଧ୍ୟ ସୂଚକ ଦ୍ୱାରା ଅବସ୍ଥାପିତ କରାଯାଇପାରେ। ଅଭିଧାନରେ ଗୋଟିଏ ଶବ୍ଦର ଅର୍ଥ ଖୋଜି ଅନ୍ୟ ଶବ୍ଦମାନଙ୍କ ପାଖରେ ପହଞ୍ଚିବା ପରି ଆମେ ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦମାନଙ୍କ ପାଖକୁ ଗତି କରୁ। ଗୋଟିଏ ଶବ୍ଦର ଅନେକ ଅର୍ଥ ଆସିଥାଏ। ଡି ସସୁର କହିଥିଲେ, ଭାଷା ସଂକେତର ଏକ ପ୍ରଣାଳୀ ଅଟେ, ଯେଉଁଥିରେ ପାର୍ଥକ୍ୟ ବା ଡିଫରେନ୍ସ ମାଧ୍ୟମରେ ଅର୍ଥ ଉତ୍ପନ୍ନ ହୁଏ। ଡେରିଡା ଏହି ଡିଫରେନ୍ସକୁ ଅର୍ଥର ଶୃଙ୍ଖଳା ମଧ୍ୟରେ ଅନନ୍ତ ଶୃଙ୍ଖଳା ରୂପେ ବର୍ଣ୍ଣନା କଲେ। ଗୋଟିଏ ଶବ୍ଦର ଅର୍ଥ ଅନ୍ୟ ଶବ୍ଦଠାରୁ ତା'ର ପାର୍ଥକ୍ୟ ଭିତରେ ଗଠିତ ବା ଉତ୍ପାଦିତ ହୋଇଥାଏ। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଅର୍ଥାତ୍ ଭିନ୍ନ ଭିନ୍ନ ଶବ୍ଦ ମେଳରେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦର ଅର୍ଥ ମଧ୍ୟ ବଦଳି ଚାଲିଥାଏ। ଡେରିଡାଙ୍କ ମତରେ ଭାଷା ଯେହେତୁ ସଂଜ୍ଞା ସାପେକ୍ଷ ନୁହେଁ, ଭାଷା ସାହିତ୍ୟ ଓ ରଚନା ବା ଟେକ୍ସଟକୁ ଗ୍ରହଣ କରିଥାଏ। ସେ ମତ ଦିଅନ୍ତି, ସାହିତ୍ୟ ଓ ସମାଲୋଚନା ସମପର୍ଯ୍ୟାୟର ହୋଇଥାଏ। ଲେଖକ ଓ ସାହିତ୍ୟ ସମାଲୋଚକଙ୍କ ମଧ୍ୟରେ କେହି ମୁଖ୍ୟ ନୁହନ୍ତି ବା କେହି ଗୌଣ ନୁହନ୍ତି। କଥନ ଓ ଲିଖନକୁ ସମପ୍ରକ୍ରିୟା ଅନ୍ତର୍ଭୁକ୍ତ କରିଛନ୍ତି ଡେରିଡା। ସସୁରଙ୍କର ମତକୁ ସେ ଏଠାରେ ବିରୋଧ କରିଛନ୍ତି। ଡେରିଡାଙ୍କ ମତରେ ପାଶ୍ଚାତ୍ୟ ସଂସ୍କୃତି ଲୋଗୋକୈନ୍ଦ୍ରିକ ବା ଲୋଗୋସେଣ୍ଟ୍ରିକ୍। ଲୋଗସର ଅର୍ଥ ହେଉଛି ଚିରବିଦ୍ୟମାନ।
ଗଠନବାଦୀଙ୍କର ବିଦ୍ୟମାନତାକୁ ଡେରିଡା ବିରୋଧ କରନ୍ତି। ଡେରିଡାଙ୍କର ବିଗଠନବାଦ ଭଙ୍ଗ ପ୍ରକ୍ରିୟା ମାଧ୍ୟମରେ ଶବ୍ଦ ବା ବାକ୍ୟର ନିହିତ ଅର୍ଥକୁ ବୁଝାଇଥାଏ। ଗଠନବାଦୀର ଯୁଗ୍ମ ଶବ୍ଦ ଯଥା କଳା ଧଳା, ଈଶ୍ୱର ମଣିଷ, କ୍ଷଣିକ ଶାଶ୍ୱତ ଆଦି ଯୁଗ୍ମ ମଧ୍ୟରେ ଥିବା ବିରୋଧ ଏକ ଉଚ୍ଚନୀଚ ବିଭେଦ ଜରିଆରେ ଆମର ଜୀବନଚର୍ଯ୍ୟାକୁ ପ୍ରଭାବିତ କରେ। ମାତ୍ର ଡେରିଡାଙ୍କ ମତରେ ଏହି ବିଭେଦ ଏକ ଭ୍ରାନ୍ତି। ଧଳା କଳା ମଧ୍ୟରେ କେହି ଉଚ୍ଚ ବା କେହି ନୀଚ ନୁହନ୍ତି। କେହି ସେହି ଉଚ୍ଚାସନରେ କଳାକୁ ମଧ୍ୟ ବସାଇ ଦେଇହେବ, ଧଳାକୁ ମଧ୍ୟ ବସାଇ ଦେଇହେବ। ଚିନ୍ତାରାଜ୍ୟର ଧାରଣା ସମ୍ପର୍କିତ ଗତାନୁଗତିକ ଶ୍ରେଣୀ ସୋପାନକୁ ପ୍ରତିକୂଳ ଗତିରେ ବିନ୍ୟସ୍ତ କରିବା ଡେରିଡାଙ୍କର ବିଗଠନର ଏକ ମୁଖ୍ୟ ଦିଗ। ଡେରିଡାଙ୍କ ମତରେ ସମସ୍ତ ପାଶ୍ଚାତ୍ୟ ଚିନ୍ତନ ଗୋଟିଏ କେନ୍ଦ୍ର ସମ୍ବନ୍ଧୀୟ ଧାରଣାକୁ ନେଇ ଗଠିତ। ସେହି କେନ୍ଦ୍ରଟି ସୃଷ୍ଟିର ଉତ୍ସ। ସତ୍ୟ ଏକ ଉର୍ଦ୍ଧ୍ୱରେ ସ୍ୱରୂପ, ଈଶ୍ୱର ଏକ ସ୍ଥିର ବିନ୍ଦୁ, ଏକ ନିର୍ଯାସ ବା ଉପସ୍ଥିତି। ସମସ୍ତ ଅର୍ଥ ପ୍ରକରଣ ଏହି କେନ୍ଦ୍ରର ମାନ୍ୟତା ଯୋଗୁଁ ହିଁ ସମ୍ଭବ। ଡେରିଡାଙ୍କ ମତରେ କେନ୍ଦ୍ର ସମ୍ବନ୍ଧୀୟ ଧାରଣାଟି ସମସ୍ୟା ବିଜଡ଼ିତ, କାରଣ କେନ୍ଦ୍ରରେ ରହିବା ବିଷୟ ଅନ୍ୟ ବିଷୟମାନଙ୍କୁ ଅଦର ବା ଅପର କୁହାଯାଏ। ଅର୍ଥାତ୍ କେନ୍ଦ୍ର ବାହାରେ ଥିବା ତତ୍ତ୍ୱ ବା ଅଦର କେନ୍ଦ୍ରରୁ ବାହାରି ଆସି ଲୋଗୋସେଣ୍ଟ୍ରିକ୍ ହୋଇ ଅଦର ନିକଟରେ ପହଞ୍ଚିବାର ଅନ୍ୟ ନାମ ହେଉଛି ବିଘଟନବାଦର ମୂଳତତ୍ତ୍ୱ। ଡେରିଡାଙ୍କ ମତରେ କୌଣସି ଅର୍ଥ ସର୍ବଶ୍ରେଷ୍ଠ ବା ସର୍ବଶେଷ ନୁହେଁ। ଆଜିର ସରିଲା। ଆଉ ଯେଉଁ ଦୁଇଟି ପ୍ରଶ୍ନ ରହିଛି, ସେଇ ଦୁଇଟି ପ୍ରଶ୍ନର ଉତ୍ତର ମଧ୍ୟ ଏଇ ଲଙ୍ଗ କୋଶ୍ଚିନ୍ ଦୁଇଟାର ଉତ୍ତର ମଧ୍ୟରେ ରହିଯାଉଛି, ତେଣୁକରି ଆଉ ଅଲଗା କରିକି ଆମେ ଆଉ ଲେଖିଲେନି। ଏବେ ଯାଏଁ ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଆଗକୁ ଆମେ ବହୁତ ପାଠ ପଢ଼ିବାର ଅଛି। ତା ସହିତ ଆଉ ଗୋଟେ ଖୁସିର କଥା, ଏଇ ଚ୍ୟାନେଲରେ ଗୀତ ଏବଂ ଗପ ମଧ୍ୟ ଆପଣମାନେ ଶୁଣିପାରିବେ। ଧନ୍ୟବାଦ।